ତାତିଠୁ କଲବଲ କରୁଛି ବିଦ୍ୟୁତ କାଟ ସମସ୍ୟା। ମୁଖ୍ୟ ଶାସନ ସଚିବଙ୍କ ଟ୍ୱିଟ୍ ପରେ ସରକାର ଦେଖାଇଲେ ତତ୍ପରତା। ଟାଟା ପାୱାର ସହ ଆଜି ବୈଠକ। ଘୋଷଯାତ୍ରା ପାଇଁ ପ୍ରସ୍ତୁତି। ତିନି ରଥର ଭୂଇଁଗୁଡ଼ିକରେ ଅନ୍ଧାରୀ ତାଗ ଏବଂ କଇଁଚି ଫିଟିଂ ଶେଷ। ଆରମ୍ଭ ହେଲା ବେଦୀ ନିର୍ମାଣ କାର୍ଯ୍ୟ। ମହାପ୍ରଭୁଙ୍କୁ ସୁସ୍ଥ କରିବାକୁ ଚାଲିଛି ଓଷ ଉପଚାର। ପାରମ୍ପରିକ ଶଗଡ଼ ଗାଡ଼ିରେ ବଳଦ ଯୋଗେ କାକଟପୁର ଦେଉଳି ମଠରୁ ବାହାରିଲା ଫଳଭାର ଓ ଅଷ୍ଟମୀ ପଢୁଆ ପାଟ ବସ୍ତ୍ର। ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ତାପମାତ୍ରା 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ରହିବା ସମ୍ଭାବନା, ପୂର୍ବାନୁମାନ ପାଣିପାଗ ବିଜ୍ଞାନ କେନ୍ଦ୍ରର। ରଥଯାତ୍ରା ବେଳେ ଭିଡିଓ ଫଟୋ ଉଠାଇବା ସମ୍ଭାବନା ଦୃଷ୍ଟିରୁ କଟକଣା ଜାରି। ତିନି ରଥର ସମେତ ଗୁଣ୍ଡିଚା ମନ୍ଦିର ପାଖରେ ଡ୍ରୋନ୍ ଉଡ଼ାଣ ମନା। ଆସାମ ଗଲା କୋରାପୁଟର କଳାବତୀ ଧାନ, ଜିଲ୍ଲାପାଳ କଲେ ଶୁଭାରମ୍ଭ। ପ୍ରଚୁର ପୋଷକ ତତ୍ତ୍ୱ ଥିବାରୁ ବଢୁଛି ଚାହିଦା। ବାତ୍ୟା ବିପର୍ଯ୍ୟୟ ନେଉଛି ଭୀଷଣ ରୂପ। ଗୁଜରାଟର ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ ବନ୍ଦ କଲେ ସରକାର। ପେଟ୍ରୋଲ ଓ ଡିଜେଲ ଉପରେ ଭ୍ୟାଟ୍ ବଢ଼ାଇଲେ ପଞ୍ଜାବ ସରକାର। ବର୍ଷରେ ଦୁଇଥର ହେଲା ମହଙ୍ଗା। ଅମୃତସରରୁ ଅହମ୍ମଦାବାଦ ଅଭିମୁଖେ ଯାଉଥିବା ଇଣ୍ଡିଗୋ ଏୟାରଲାଇନ୍ସର ବିମାନ ପାକିସ୍ତାନ ଆଡ଼କୁ ଚାଲିଗଲା। ପାଗ ଖରାପ ଯୋଗୁଁ ଏମିତି ହୋଇଥିବା ସୂଚନା। ବ୍ରଜଭୂଷଣଙ୍କ ବିରୋଧରେ ଅଭିଯୋଗକାରୀ କୁସ୍ତିଯୋଦ୍ଧାଙ୍କୁ ପ୍ରମାଣ ମାଗିଲା ଦିଲ୍ଲୀ police. Photo, video, WhatsApp chat ଦାଖଲ ପାଇଁ ନିର୍ଦ୍ଦେଶ।